ଭୟାବହ କୋଭିଡ-19ର ମୁକାବିଲା କରିବା ପାଇଁ ଆଜି ସାରା ବିଶ୍ୱ ଆଗେଇ ଆସିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କର କଲ୍ୟାଣ ଦୃଷ୍ଟିରୁ ବହୁବିଧ ପଦକ୍ଷେପ ନେଇଛନ୍ତି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 3 ମାସର ଦରମା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ପ୍ରଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିପାଇଁ ଓଡ଼ିଶାର ଅଗଣିତ ଜନସାଧାରଣ, ବୁଦ୍ଧିଜୀବୀ, ଶୁଭେଚ୍ଛୁ, ବିଜୁ ଜନତା ଦଳର କର୍ମୀ, ନେତୃମଣ୍ଡଳୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଅନୁରୂପ ଭାବରେ ନିବେଦନ କରିବି, ବିଜୁ ଜନତା ଦଳର ସମସ୍ତ ମାନ୍ୟବର ବିଧାୟକ, ବିଧାୟିକା ଏବଂ ବିଜୁ ଜନତା ଦଳର ସମସ୍ତ ଲୋକସଭା, ରାଜ୍ୟସଭାରେ ଥିବା ଆମର ସମସ୍ତ ସାଂସଦମାନେ ମାର୍ଚ୍ଚ 29 ତାରିଖ ସୁଦ୍ଧା ସେମାନେ ତାଙ୍କର 3 ମାସର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରନ୍ତୁ ଏବଂ ଉଦାହରଣ ସୃଷ୍ଟି କରନ୍ତୁ। ଆସନ୍ତୁ, ଏଭଳି ଏକ ଆପତ୍କାଳୀନ ସ୍ଥିତିରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଦୃଢ଼ ଭାବରେ ଛିଡ଼ା ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ଆଉ ପାଦେ ଆଗକୁ ନେବା। ଧନ୍ୟବାଦ।